ଭୁବନେଶ୍ୱର ଲୋୟର ପିଏମ୍ଜି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ଏବଂ ଯେଉଁଭଳି ଭାବେ ଆଜି ଯୁବ କଂଗ୍ରେସ ପକ୍ଷରୁ ଯୁବ ଆକ୍ରୋଶ ସମାବେଶର ଡାକରା ଦିଆଯାଇଥିଲା ଏବଂ ଏ ସମାବେଶ ଶେଷ ହେବା ପରେ ଯେଉଁଥିରେ କି ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ସଭାପତି ଯୁବ କଂଗ୍ରେସର ଶ୍ରୀନିବାସ ବିଭି, ସେ ଯୋଗ ଦେଇଥିଲେ। ସଭା ମଞ୍ଚରେ ମଧ୍ୟ ପିସି ସଭାପତି ଉପସ୍ଥିତ ଥିଲେ ଏବଂ ତାପରେ ପରେ ଯେତେବେଳେ ସଭା ସରିଥିଲା, ତାପରେ ପରେ କଂଗ୍ରେସ କର୍ମୀ, ଯୁବ ମୋର୍ଚ୍ଚା କର୍ମୀ ସିଧାସଳଖ ବିଧାନସଭା ଅଭିମୁଖେ ଅଗ୍ରସର ହୋଇଥିଲେ ଏବଂ ସେମାନେ ପୂର୍ବରୁ ପୋଲିସ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା, କାରଣ ବିଧାନସଭା ଚାଲିଛି ଏବଂ ବିଧାନସଭା ସମୟରେ ବିଧାନସଭା ଘେରାଉ କରିବାକୁ ଯେତେବେଳେ ଯାଉଛନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଦୃଷ୍ଟି ରଖି ପୂର୍ବାନୁମାନ କରି ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା, ବ୍ୟାରିକେଡ଼ିଂ କରାଯାଇଥିଲା। କିନ୍ତୁ ଏସବୁ ବାଦ ଯେଉଁ ଯୁବ କଂଗ୍ରେସର କର୍ମୀ ବର୍ତ୍ତମାନ ପ୍ରଥମ ବ୍ୟାରିକେଡ଼ଟି ଯେଉଁ ରହିଥିଲା, ସୁରକ୍ଷା ବଳୟ ରହିଥିଲା, ତାକୁ ଭେଦ କରି ସିଧାସଳଖ ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଅଗ୍ରସର ହେଉଥିବା ସମୟରେ ମଧ୍ୟ ପୋଲିସ ସହିତ ଧସ୍ତାଧସ୍ତି ହେଉଛି ଏବଂ ପୋଲିସ ସହିତ ଧସ୍ତାଧସ୍ତି ହେଉଥିବାର ଇଏ ହେଉଛି ଚିତ୍ର। ଆପଣ ସିଧାସଳଖ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ଅଧିକ ନ ବିଗୁଡ଼ୁ ସେ ଦୃଷ୍ଟିରୁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କୁ ପୋଲିସ ମଧ୍ୟ ବର୍ତ୍ତମାନ ଡିଟେନ୍ ରଖୁଛି ବା ଅଟକ ରଖୁଛି। ଏବଂ ଅଟକ ରଖିବାର କାରଣ ଏଇଆ ଯେ ଯେଉଁଭଳି ଭାବେ ଯୁବ କଂଗ୍ରେସ କର୍ମୀମାନେ ଆସିଛନ୍ତି ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, ସେମାନଙ୍କ ଯେଭଳି ଭାବେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜୁ ସେଥିପାଇଁ ପୋଲିସ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖୁଛି। ପୋଲିସ ସେମାନଙ୍କୁ ବା ଆନ୍ଦୋଳନ ସ୍ଥଳରୁ ସିଧାସଳଖ ଡିଟେନ୍ ରଖୁଛି ଏବଂ ନେଇଯାଉଛି ଗାଡ଼ି ମଧ୍ୟରେ। ଏବଂ କଥା ହେଉଛି ଏଇଆ ଯେ ଯେଉଁଭଳି ଭାବେ ଆନ୍ଦୋଳନ କରାଯାଉଥିଲା, ସେ ଆନ୍ଦୋଳନ ହୁଏତ ତାର ଦିଗ ଭିନ୍ନ ହୋଇଥାନ୍ତା, ସେଥିପାଇଁ ପୋଲିସ ପକ୍ଷରୁ ଏ ପଦକ୍ଷେପ ନିଆଯାଉଛି ଏବଂ ଅଟକ ରଖାଯାଉଛି। ଯେଉଁମାନେ କଂଗ୍ରେସର କର୍ମୀ ରହିଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ସିଧାସଳଖ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି। ଏବଂ ଆପଣ ସିଧାସଳଖ ଚିତ୍ର ଇଏ ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ତାଙ୍କୁ ପୋଲିସ ଟେକି ନେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ନ ଉପୁଜୁ ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ଆପଣ ଇଏ ସିଧାସଳଖ ଚିତ୍ର, ଭୁବନେଶ୍ୱର ଡିସି ମଧ୍ୟ ନିଜେ ଏଠାରେ ଉପସ୍ଥିତ ଅଛନ୍ତି।